ସମ୍ପନ୍ନ ହେଲା ଜଉକଣ୍ଢେଇ ଶଙ୍କର ଓ ଟୁସୁଙ୍କର ବାହାଘର। 2 ତାରିଖରେ ସହରବାସୀ ଖାଇବେ ଚଉଟି ଭୋଜି। ବାଲେଶ୍ୱର ଜଉକଣ୍ଢେଇ ଉତ୍ସବ କମିଟି ପକ୍ଷରୁ ନବମ ବାର୍ଷିକ ଜଉକଣ୍ଢେଇ ଶଙ୍କର ଓ ଟୁସୁଙ୍କ ବିବାହ ବିଧିପୂର୍ବକ ସମ୍ପନ୍ନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ସ୍ମୃତି ଭବନରେ ଆରମ୍ଭ ହୋଇଛି ଜଉକଣ୍ଢେଇ ବାହାଘର ଉତ୍ସବ। ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା ପାଣିଗ୍ରହଣ କାର୍ଯ୍ୟକ୍ରମ। ଗୁରୁବାର ଅପରାହ୍ନ 5ଟାରେ ଦାମୋଦରପୁର ସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରୁ ବରଧାରା ଦଳ ଆସି ପହଞ୍ଚିଥିଲେ ଗାନ୍ଧୀ ସ୍ମୃତି ଭବନରେ। ବରଧରା କର୍ମକାଣ୍ଡ ପରେ ମହିଳାମାନେ କରିଥିଲେ ଦିଅ ମଙ୍ଗଳନ ବା ଠାକୁରାଣୀ ପୂଜା। ଠାକୁରାଣୀ ପୂଜା ପରେ ବିଭିନ୍ନ ଟ୍ରୁପମାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଲୋକନୃତ୍ୟ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଭଞ୍ଜଦେଓ, ମହାରାଣୀ ରଶ୍ମି ଭାଗ୍ୟଲକ୍ଷ୍ମୀ ଭଞ୍ଜଦେଓ, ଆୟକର ବିଭାଗର ସହକାରୀ କମିଶନର କୁନାଲ କୁମାର ପ୍ରମୁଖ ଏଥିରେ ଉପସ୍ଥିତ ରହି ଲୋକକଳା ଜଉକଣ୍ଢେଇକୁ ଉଜ୍ଜୀବିତ ରଖିବାରେ ହେଉଥିବା ଏ ପ୍ରକାର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ରାତି ପ୍ରାୟ 8ଟାରେ ବର ଶଙ୍କର ଏକ ବିରାଟ ପଟୁଆରରେ ବାହାରିଥିଲା ବାହା ହେବା ପାଇଁ। ସାଥିରେ ଥିଲେ ଜିଲ୍ଲାର ଅନେକ ବରିଷ୍ଠ ସାହିତ୍ୟିକ, କଳାକାର, ଚିତ୍ରକର ଓ ବୁଦ୍ଧିଜୀବୀ। ଚାରିଜଣ ବ୍ୟକ୍ତି ପାରମ୍ପରିକ କାଗଜ ଫୁଲର ଯୋଡ଼ ଧରି ବର ପାଖେ ପାଖେ ଚାଲିଥିଲେ। ସାଙ୍ଗରେ ଥିଲେ ପିତୁଳା ନାଚ, ପୁରୀର ସାହିଯାତ, ନୀଳଗିରିର ଆଦିବାସୀ ନୃତ୍ୟ, ଗଞ୍ଜାମର ଯୋଡ଼ି ଶଙ୍ଖ, ବାଲେଶ୍ୱରର କିନ୍ନର ଦଳ ଓ ଢୋଲିଆ ଦଳ। ନାଚ ଗୀତର ମାହୋଲରେ ଏହି ଦୃଶ୍ୟ ହୋଇ ଉଠିଥିଲା ବେଶ୍ ଆକର୍ଷଣୀୟ। ଏହି ସମ୍ପର୍କ ଯାତ୍ରା ସହର ପରିକ୍ରମା ସହ କନ୍ୟାଘର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ବିଭିନ୍ନ ସଂଗଠନ ପକ୍ଷରୁ ବରଯାତ୍ରୀ ଦଳଙ୍କୁ ସେବା ପ୍ରଦାନ କରାଯାଇଥିଲା। ବରକର୍ତ୍ତା ସୁରଞ୍ଜନ ଦାସ ମହାପାତ୍ର ପୁଅ ଶଙ୍କରକୁ ନେଇ କନ୍ୟାଘର ନିକଟରେ ପହଞ୍ଚିବା କ୍ଷଣି କନ୍ୟା ପିତା ରାଜକିଶୋର ରଣା ଓ ମାତା ଶାନ୍ତିଲତା ରଣା ବରଯାତ୍ରୀ ଦଳକୁ ପାଛୋଟି ନେଇଥିଲେ। ପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ବାହାଘର ଯେମିତି ପରିବେଶ, ପ୍ରାୟ ସେଇ ପରିବେଶ। ସମସ୍ତଙ୍କ ମୁହଁରେ ଆନନ୍ଦ, ସମସ୍ତ ହସ, ସମସ୍ତେ ବେଶ ହସ ଖୁସି। ମେଳା ବନ୍ଧନ ଚାଲିଛି, କୁଣ୍ଢାକୁଣ୍ଢି ଚାଲିଛି, ସବୁ ଚାଲିଛି, ଯାହା ଯାହା ହୁଏ ସବୁ ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ଇତିବାଚକ ପଦକ୍ଷେପ, ବହୁତ ଭଲ ପଦକ୍ଷେପ। ମଣିଷ ସବୁ ଖାଲି ତେଲ ଲୁଣ ସଂସାର ଭିତରେ ଆମେ ଜାକି ହୋଇକି ଆମେ ସବୁ କିଛି ଭୁଲିଗଲୁଣି। ତଥା ତା ବାହାରୁ ଆସିକି ଗୋଟେ ଲୋକକଳା ସହିତ ଯୋଡ଼ି ହେଇକିରି ଗୋଟେ ଉତ୍ସବ ତିଆରି କରିବା ଏବଂ ଏଇଟା ଅତ୍ୟନ୍ତ, ମୁଁ ତ ଭାବେ ବହୁତ, ମାନେ ଆମେ ଲୋକକଳାକୁ ବି ଦେଖୁଛୁ। ଯୋଉ କଣ୍ଢେଇ ଆମ ବାଲେଶ୍ୱରରେ ଗୋଟେ ସଂସ୍କୃତି ମୁଁ ପିଲାଦିନେ ଦେଖିଛି, ବିକ୍ରି ହେଉଥିଲା, ମଝିରେ ବନ୍ଦ ହେଇଯାଇଥିଲା। ପୁଣି ଏମାନେ କଲା ପରେ ପୁଣି ଲୋକ ପୁଣି ଯୋଉ କଣ୍ଢେଇ ହେଲାଣି, ଲୋକ କିଛି ଲୋକ ମାନେ ଲୋକଶିଳ୍ପୀ ତାର କିଛି ଇନକମ୍ କରିପାରୁଛନ୍ତି, ଲୋକକଳା ବଞ୍ଚୁଛି ତା ମାଧ୍ୟମରେ। ବାହାଘର ମାଧ୍ୟମରେ ଏଇଟା ଆମର ସମସ୍ତେ ଟିକେ ଆନନ୍ଦ କରୁଛନ୍ତି। ତାପରେ ଗୋଟେ ଏ ସାହି ସେ ସାହି ସାରେ ଗୋଟେ ମେଳବନ୍ଧନ ହେଉଛି। ଏଇଟା ଗୋଟେ ଦାମୋଦରପୁର, ଇଏ ଗୋଟେ ଏରିଆ, ସେ ଆସୁଛନ୍ତି ଆଉ କୋଉଠି ଏରିଆରୁ। ସେମିତି ଆଉ ଗୋଟେ ବାରବାଟୀରେ କେବେ ହେଇଥିଲା, ପୁଣି ସେପଟେ କେବେ ହେଇଥିଲା, ଗୋଟେ ଆଦାନ ଭାବର ଆଦାନ ପ୍ରଦାନ ହେଉଛି।
ବରଘର ତରଫରୁ କନ୍ୟା ଘରକୁ ବିଜ୍ଞାନକୁ ଆଦରନ୍ତୁ ଓ ଅନ୍ଧବିଶ୍ୱାସଠାରୁ ଦୂରରେ ରୁହନ୍ତୁ ବୋଲି ଆହ୍ୱାନ ଦିଆଯାଇଥିବା ବେଳେ କନ୍ୟା ଘର ତରଫରୁ ରକ୍ତ ଦେବୁ, ଜୀବନ ବଞ୍ଚାଇବୁ ବୋଲି ଦାବି ହୋଇଥିଲା। ଏହି ବାହାଘରରେ ବାରିକ ସଂଘ ସଭାପତି ଅରବିନ୍ଦ ବାରିକ ଓ ସମ୍ପାଦକ ବିମଳ ବାରିକ ଯୋଗଦେଇ ସେମାନଙ୍କର କାର୍ଯ୍ୟ ସମ୍ପନ୍ନ କରିଥିଲେ। ରାଜେଶ ଗିରି, ରଘୁନାଥ ଲେଙ୍କା, ନିରଞ୍ଜନ ଦାସ, ଏସ୍.କେ. ବେହେରା, ଅମିତାଭ ଗିରି, ଇଞ୍ଜିନିୟର ହୃଷିକେଶ ସାହୁ, ପରେଶ ଗାୟନ, ରାଜଶ୍ରୀ ସାହୁ, ପ୍ରଶାନ୍ତ ସାହୁ, ଅଜୟ ଆଚାର୍ଯ୍ୟ, ଅରୁଣ କର, ପଦାରବିନ୍ଦ ମହାପାତ୍ର, ହରମୋହନ ଦାସ, କେଶୁ ଦାସ, ବିଜୟ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ଜଉ କଣ୍ଢେଇ ମେଳା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମିଛିମିଛିକା ବାହାଘର ହେଲେ ମଧ୍ୟ ଏହା ଲୁପ୍ତ କଳା, ଯେଉଁ କଳା ବହୁ ବର୍ଷ ତଳେ ବାଲେଶ୍ୱରରୁ ସାରା ଓଡ଼ିଶାରୁ ଲୁପ୍ତ ହୋଇଯାଇଛି। ଆମେ ଯେଉଁ କଣ୍ଢେଇ ବାହାଘରଟାକୁ ନିଆରା ବାହାଘର ଭାବରେ ପରିଗଣିତ କରୁଛୁ। ଏ ବିଷୟରେ ସମସ୍ତ ଗବେଷଣାତ୍ମକ କଥା କାର୍ଯ୍ୟକ୍ରମ ଚାଲିଛି। ସରକାରୀ ସ୍ତରରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏହାକୁ ସରକାର ମଧ୍ୟ ଉତ୍ସାହିତ କରିଛନ୍ତି। ପୁରୀ ସାହିଯାତ ଶଙ୍ଖ ହୁଳହୁଳି ଯେଉଁ ଆସିଥିଲେ ଶଙ୍ଖ ଫୁଙ୍କା ଦଳ ଗଞ୍ଜାମରୁ, ଏହା ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିଥିଲେ ଏବଂ ସରକାରୀ ସ୍ତରରେ ଏହାକୁ ଏକ ପ୍ରାମାଣିକ ତଥ୍ୟ ସହିତ ଉତ୍ଥାପନ କରି ଗବେଷଣାତ୍ମକ ମାନସିକତାରେ ଏହା ପରିଲକ୍ଷିତ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଏହାକୁ ସାରା ଓଡ଼ିଶାରେ ଏବଂ ଦେଶରେ ଏହାକୁ ଏକ ଗଣପର୍ବ ହିସାବରେ ପରିଣତ କରିବାକୁ ଆମର ପ୍ରୟାସ ଜାରି। ଗୋଟେ ଝିଅର ନାଁ ଏବଂ ଏହା ପ୍ରାମାଣିକ ତଥ୍ୟ ହେଉଛି, ଯେତେବେଳେ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ଦେବାଦେବୀଙ୍କର ନାମରେ ଏହା କରାଯାଇଥାଏ ଏବଂ ଯେମିତି କାଳିଜାଇ ଥର ଥିଲା ଏବଂ ଆମର ବହୁତ ବର୍ଷ ପରେ ଆଦିବାସୀ ସମ୍ପ୍ରଦାୟ, ଯେଉଁଟାକି ଆମର ଆଦିମ ଅଧିବାସୀମାନଙ୍କର ପର୍ବ ଟୁସୁ ପୂଜା କରାଯାଏ। ଗୋଟେ ଝିଅର ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରି କେମିତି ସିଏ ବଡ଼ ହେଇଛି, ତାକୁ ନେଇ ଟୁସୁ ଏବଂ ତାର ସ୍ୱାମୀ ହେଉଛନ୍ତି, ତାକୁ ପାର୍ବତୀ ସହିତ ତୁଳନା କରି ଶଙ୍କରକୁ ବା ଶିବକୁ ରଖାହେଇଛି ତାର ବର, ସେଥିପାଇଁ ତାକୁ ରଖାହେଇଛି। ଏହା ଏକ ପ୍ରାମାଣିକ ତଥ୍ୟ ଅଛି ଆଦିବାସୀ ସମ୍ପ୍ରଦାୟମାନଙ୍କର। ଏ ବର୍ଷ କାର୍ଯ୍ୟକ୍ରମ ଭିତରେ ଆମର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେଉଁ ବର କନ୍ୟାର ଡିମାଣ୍ଡ, ବରର ଡିମାଣ୍ଡ ଥାଏ, କନ୍ୟାର ଡିମାଣ୍ଡ ଥାଏ। ଏ ବର୍ଷ ରକ୍ତଦାନ ମହଦାନ ଏକ ଡିମାଣ୍ଡ କରାହେଇଛି ଝିଅ ଘର ତରଫରୁ ବର ଘରକୁ। ବର ଘର କରିଛନ୍ତି ଯେ ଅନ୍ଧବିଶ୍ୱାସଠୁ ଦୂରରେ ରୁହନ୍ତୁ। ଏ ଡାହାଣୀ ଚିରକୁଟି ଦ୍ୱାରା ଯେ ମୃତ୍ୟୁବରଣ କରୁଛନ୍ତି ଲୋକ, ଡାହାଣୀ ଦ୍ୱାରା ଲୋକ ମାରି ଦିଆଯାଉଛି, ବିଭିନ୍ନ ଅନ୍ଧବିଶ୍ୱାସରେ ଲୋକ ମାନେ ପ୍ରତିଫଳିତ ହେଇ ବହୁତ କଥା କରିପାରୁଛନ୍ତି। ତେଣୁ ବିଜ୍ଞାନକୁ ଭରସା କରନ୍ତୁ ଏବଂ ଅନ୍ଧବିଶ୍ୱାସକୁ ଦୂରରେ ରୁହନ୍ତୁ।